ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଲଗାଣ ବର୍ଷାରେ କଟକର ଶିଶୁ ଭବନର ନୂତନ ବିଲ୍ଡିଂର ତାଜା ପାରାପିଟ୍ ଭୁଶୁଡ଼ି ଯାଇଛି। କିଛି ସମୟର ଲଗାଣ ବର୍ଷାରେ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଏଭଳି ଅଘଟଣ ଘଟିଛି। ଆଜି ଅପରାହ୍ନ 4ଟା ବେଳେ ଘଟିଛି ଘଟଣା। ଅପରାହ୍ନରେ କଟକରେ ଯେହେତୁ ପ୍ରବଳ ବର୍ଷା ହୋଇଥିଲା, କଟକରେ ପ୍ରବଳ ବର୍ଷା ହେବାରୁ ଶିଶୁ ଭବନ ନୂଆ ବିଲ୍ଡିଂର ପାରାପିଟ୍ ଭୁଶୁଡ଼ି ପଡ଼ିଛି। ଆପଣ ଟିଭି ସ୍କ୍ରିନରେ ଯୋଉ ଭିଜୁଆଲ ଦେଖୁଛନ୍ତି, ପ୍ରବଳ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଏଭଳି ଅଘଟଣ ଘଟିଛି ଏବଂ ଏ ସମୟରେ ବିଲ୍ଡିଂ ତଳେ ଥିବା 7ରୁ 8ଟି ଦୁଇ ଚକିଆ ଗାଡ଼ି ମଧ୍ୟ କେମିତି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି, ତାର ମଧ୍ୟ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖାଉଛି ଆପଣଙ୍କୁ। ସୌଭାଗ୍ୟକ୍ରମେ ଏହି ଅଘଟଣରେ ଯଦିଓ କାହାର କିଛି କ୍ଷତି ହୋଇନି, କିନ୍ତୁ ବଡ଼ ପ୍ରଶ୍ନ, ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ। ପୁରା ଭିଜୁଆଲ ଆପଣ ଦେଖୁଛନ୍ତି, ଯେତେବେଳେ ନିମ୍ନମାନର କାର୍ଯ୍ୟକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଯଦିଓ କାହାର କିଛି କ୍ଷତି ହୋଇନି, କିନ୍ତୁ ଦୁଇ ଚକିଆ ଗାଡ଼ି ନଷ୍ଟ ହୋଇଯାଇଛି। ଆପଣ ଦେଖୁଛନ୍ତି ହେଉଛି ବର୍ତ୍ତମାନ କେମିତି ସ୍ଥିତି ରହିଛି। ଯେତେବେଳେ ଏଭଳି ଅଘଟଣ ଘଟିଛି, ଶିଶୁ ଭବନ ନୂଆ ବିଲ୍ଡିଂର ତାଜା ପାରାପିଟି ଭୁଶୁଡ଼ି ପଡ଼ିଛି। କାହାର ଯଦିଓ କୌଣସି କ୍ଷତି ହୋଇନି, କିନ୍ତୁ ସୌଭାଗ୍ୟବଶତଃ ଦେଖିବା କି ଲୋକମାନେ ଯେହେତୁ ପ୍ରବଳ ବର୍ଷା ହେଉଥିଲା, ବିଲ୍ଡିଂ ତଳେ ଥିଲେ, କିନ୍ତୁ ଦୁଇ ଚକିଆ ଗାଡ଼ି ନଷ୍ଟ ହୋଇଯାଇଛି। ଅନ୍ୟପଟେ ଗ୍ରାଉଣ୍ଡରେ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ନିଜେ କଟକ ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି। କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କାହିଁକି ଘଟିଲା, ସେ ସବୁର ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି।
ମାନେ କେଉଁ ଭଳିଆ ତରତର ହେଇକି କାମଟା ବିଲ୍ଡିଂଟା ଉଦ୍ଘାଟନ କରିଛନ୍ତି, କ'ଣ ଉଦ୍ଦେଶ୍ୟରେ ଉଦ୍ଘାଟନ ଶୀଘ୍ର କରିକି ଯେଉଁଭଳିଆ ଆଜି ଏଭଳିଆ ପରିସ୍ଥିତି ଦେଖିବା ଆମକୁ ମିଳୁଛି। ଯେତେବେଳେ କଟକ କାହିଁକିନା ଆଜ୍ଞା 45 ମିନିଟ୍ ଅଧଘଣ୍ଟା ଭିତରେ ଘଟଣାଟା ହେଇଛି। ଆଉ ଯେତେବେଳେ କଟକ ସହର ଲୋକ ଯଦି ଗର୍ବ ଅନୁଭବ କରିଥିଲେ କେତେ ବଡ଼ ମେଡ଼ିକାଲଟା ହେଇଛି, ଆମ ପାଇଁ ବହୁତ ସୁବିଧା ହେଇଛି, ଯଦି ଏଇଭଳିଆ ଘଟଣା ଆଜି ଘଟିବ, ଯଦି ଆଜି ଏ ପାଚେରୀ ପଡ଼ିଛି, ଯଦି କାଲି ଆଉ କେଉଁ ଘଟଣା ଯଦି ବର୍ଷା ପାଇଁ ଯଦି ହେଇପାରିବ, ଆହୁରି କିଛି ନୁକସାନଟା ହେଇପାରିବ, ତାହେଲେ ଲୋକ ଏଇଠି ବହୁତ ଭୟରେ ଅଛନ୍ତି।
ତା ଉପରେ ଇନକ୍ୱାରି ହେବ କି କାହିଁକି ଯେଉଁ ଲୋକ ଏଠି ରହିବା କଥା ସେ କାହିଁକି ନାହାନ୍ତି। ଅଲରେଡ଼ି ତାହାର କନସର୍ନ ସେକ୍ରେଟାରୀଙ୍କୁ ଜଣାଇଛି। ବିଲ୍ଡିଂର ଯେଉଁ ଦେଖିକି ଜଣାପଡ଼ୁଛି, ନିଶ୍ଚୟ ଯେଉଁ କାମ ଅଛି ତା ଭିତରେ କିଛି ଇସ୍ୟୁଜ୍ ବାହାରିଛି, ଯେମିତିକି କଟକରେ ବହୁତ ବର୍ଷା ହେଉଛି, ତ ଯେଉଁ ଆଉଟଲେଟ୍ ପାଇପ୍ ଦିଆହେଇଛି ସେଟା ଗୋଟେ ଇଞ୍ଚର ପାଇପ୍ ଦିଆହେଇଛି, ତ ସେଟା କେବେ ବି ପାଣିକୁ ଇଏ କରିପାରିବନି, ସେଟା ସବୁ ଚୋକ୍ ହେଇଯାଇଛି। କଣ୍ଟ୍ରାକ୍ଟର ଅଗେନ୍ଷ୍ଟ और कंसर्न जो भी लोग ଥିଲେ କି जो ये इंश्योर କରିବା କଥା, ସମସ୍ତଙ୍କ ଅଗେନ୍ଷ୍ଟ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ସ ଦେଇସାରିଛି।
ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଆସିଛି। ଦୁବେନ୍ଦୁ ଅଛନ୍ତି ଫୋନଲାଇନରେ ଅଧିକ ଅପଡେଟ୍ ପାଇଁ। ଦୁବେନ୍ଦୁ, କେତେବେଳେ ଅଘଟଣ ଘଟିଛି, କ'ଣ ସବୁ କ୍ଷୟକ୍ଷତି ହୋଇଛି ଏବଂ ଯାହା ସ୍ଥାନୀୟ ଲୋକେ କହିଛନ୍ତି କି ନିମ୍ନମାନର କାର୍ଯ୍ୟ ଯୋଗୁଁ ଦେଖିବା କି ଏଭଳି ଅଘଟଣ ଘଟିଛି?
ଦେଖନ୍ତୁ, ଘଟଣା ଯେତେବେଳେ ଘଟିଥିଲା ସମୟ ପାଖାପାଖି 4ଟା ହେବ। କଟକରେ ଲଗାଣ ବର୍ଷା ଏବଂ ଅତି ଭାରୀ ବର୍ଷା ଯେତେବେଳେ ହେଇଥିଲା, ଶିଶୁ ଭବନର ନୂଆ ବିଲ୍ଡିଂ ଯୋଉ ନୂତନ କୋଠା ରହିଛି, ସେ କୋଠାର ଯୋଉ ତାଜା ରହିଥିଲା, ସେ ତାଜାରେ ପାରାପେଟି ହେଇଥିଲା। ସେ ପାରାପିଟ ଭିତରେ ହିଁ ବର୍ଷା ଜଳ ଜମି ଯାଇଥିଲା ଏବଂ ଅତ୍ୟଧିକ ପରିମାଣରେ ଯେତେବେଳେ ବର୍ଷା ଜଳ ଜମି ଯାଇଛି, ପାରାପିଟଟି ସମ୍ପୂର୍ଣ୍ଣ ଭାବରେ ଭୁଶୁଡି ପଡିଥିଲା ଏବଂ ସିଧାସଳଖ ତଳେ ପଡିଥିଲା। ଏବଂ ତଳେ ଯୋଉ ସ୍ଥାନରେ ପଡିଥିଲା ସେଇ ସ୍ଥାନଟି ହେଉଛି ଷ୍ଟାଫ ନର୍ସ ଏବଂ ଡକ୍ଟର ମାନଙ୍କର ପାର୍କିଂ ସ୍ଥାନ ଏବଂ ସାଧାରଣ ଯୋଉ ରୋଗୀ ଏବଂ ତାଙ୍କର ସମ୍ପର୍କୀୟ ଆସନ୍ତି ସେମାନେ ମଧ୍ୟ ସେଠି ପାର୍କିଂ କରିଥାନ୍ତି। ବଡ କଥା ହଉଛି, ଯେହେତୁ ବର୍ଷା ହେଉଥିଲା, କୌଣସି ଲୋକ, ରୋଗୀ ସମ୍ପର୍କୀୟ କଥା କୁହନ୍ତୁ, ଡକ୍ଟର କୁହନ୍ତୁ ବା ଷ୍ଟାଫ ନର୍ସ କୁହନ୍ତୁ, ସେ ସ୍ଥାନରେ ନଥିଲେ। ସୌଭାଗ୍ୟକ୍ରମେ କୌଣସି ବଡ ଧରଣର ଅଘଟଣ ଘଟି ନଥିଲା। କିନ୍ତୁ ଯୋଉ ତଳେ ଗାଡି ଗୁଡିକ ଥିଲା, ପାଖାପାଖି 7ରୁ 8ଟି ବାଇକ୍ ଥିଲା, ସେଗୁଡିକ ସବୁ ଭାଙ୍ଗି ରୁଜି ଯାଇଛି ଏବଂ ଇଏ ଗୋଟେ ବଡ ଅଘଟଣ କହିବା ଏବଂ ଅଘଟଣ ସହିତ ବଡ ଦୁର୍ଘଟଣା ମଧ୍ୟ ଟଳି ଯାଇଛି। ଏବଂ ଘଟଣା ଘଟିବା ପରେ ଶିଶୁ ଭବନର କର୍ତ୍ତୃପକ୍ଷଙ୍କର ଦେଖା ନଥିଲା, ଶିଶୁ ଭବନର କୌଣସି କର୍ତ୍ତୃପକ୍ଷ ସେଠିକି ଆସିନଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଘଟଣାସ୍ଥଳରେ ଆସିକି ପହଞ୍ଚିଥିଲେ ଏବଂ ଜିଲ୍ଲାପାଳ ଅନୁଧ୍ୟାନ କରିଥିଲେ ଏବଂ ଜିଲ୍ଲାପାଳ ଯେତେବେଳେ ଦେଖିଥିଲେ ଯେ ବାସ୍ତବିକ କଣ ପାଇଁ ଏ କାମ ଭାଙ୍ଗିଗଲା, ଯୋଉ ପାରାପିଟ ଭାଙ୍ଗିଲା, ଏବଂ ଜଣା ପଡିଥିଲା ଯେ ଯୋଉ ପାରାପିଟ ରହିଛି ତା ଭିତରୁ ଜଳ ନିଷ୍କାସନ ପାଇଁ ଯୋଉ ପାଇପ୍ ରହିଥିଲା ସେ ଅତି ସରୁ ପାଇପ୍, ପାଖାପାଖି ଅଧ ମୋଟର ସରୁ ପାଇପ୍ ଥିଲା, ଯୋଉଥିପାଇଁ କି ଜଳ ନିଷ୍କାସନ ହେଇପାରିନଥିଲା ଏବଂ ପାରାପିଟ ଭାଙ୍ଗି ଯାଇଥିଲା। ତେଣୁ ଇଏ ଘଟଣା ପରେ ଜିଲ୍ଲାପାଳ କହିଛନ୍ତି
ଗୋଟିଏ କଥା ସ୍ପଷ୍ଟ ଭାବରେ ଜଣାପଡୁଛି, ନୂଆ ବିଲ୍ଡିଂର ଯଦି ଅସରାଏ ବର୍ଷାରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ଗୋଟେ ବଡ଼ ଦୁର୍ଘଟଣା। ଆପଣ ଯେମିତି କହିଲେ, ସୌଭାଗ୍ୟବଶତଃ କାହାର ଯଦି କିଛି କ୍ଷତି ହୋଇନି, କିନ୍ତୁ ଯଦି ଲୋକ ସେଠି ଥାନ୍ତେ ଆଜି ହୁଏତ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା ବୋଲି ଦୁବେନ୍ଦୁ କୁହାଯାଇପାରିବ। ଜିଲ୍ଲାପାଳ ତ କହିଛନ୍ତି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ଦୁବେନ୍ଦୁ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।
ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। ସାରା ରାଜ୍ୟରେ ଆଜି ଭଲ ବର୍ଷା ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ ଆସନ୍ତା 24 ଘଣ୍ଟାରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଭଳି 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଥିସହିତ ବରଗଡ଼, ସୋନପୁର, ବୌଦ୍ଧ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ ଏବଂ ଜଗତସିଂହପୁରରେ ମଧ୍ୟ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ଲଘୁଚାପ ସୃଷ୍ଟି ପରେ ବର୍ଷାର ପରିମାଣ ବଢ଼ିବ। ଗୁରୁବାର ଦିନ ସାରା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେପଟେ ଲଘୁଚାପ ଯୋଗୁଁ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ହୋଇଛି। ଆସନ୍ତା 28 ତାରିଖ ଯାଏ ଏଇଭଳି ସ୍ଥିତି ଜାରି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ୍ ଆମର ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଆଉ ତା ପାଖାପାଖି ନର୍ଥ ଓଡ଼ିଶା ଓ ଆଡ଼ଜଏନିଂ ୱେଷ୍ଟ ବେଙ୍ଗଲ କୋଷ୍ଟ ପାଖରେ ରହିଛି, ଯେଉଁଟାର କି ହାଇଟ୍ ରହିଛି 7.6 kilometer above mean sea level। ଆଉ ସେଇଟା ଟିଲ୍ଟ କରୁଛି with respect to height south westward tilt କରୁଛି, ଆଉ ଯାହାର ଇନଫ୍ଲୁଏନ୍ସରେ କି ଗୋଟେ ଲୋ ପ୍ରେସର ଏରିଆ ଆଗାମୀ 24 ଘଣ୍ଟା ମଧ୍ୟରେ ଫର୍ମ ହେବାର ସମ୍ଭାବନା ରହିଛି ସେମ୍ ଲୋକେସନରେ।
ନରୀ ପଣ୍ଡାଙ୍କୁ ନେଇ ଯାତ୍ରା ମାଲିକ ସଂଘର ୟୁଟର୍ନ। ଯେଉଁ ମାଲିକ ସଂଘ ଦିନେ ନରୀଙ୍କ ଉପରେ ବ୍ୟାନ୍ ଲଗାଇଥିଲେ, ଏବେ ସେଇ ସଂଘର ସ୍ୱର ନରମିଛି। ତିନି ତିନି ଜଣ ଯାତ୍ରା ମାଲିକ ଅନୁଭବ କରିଛନ୍ତି ଯେ ନରୀଙ୍କ ଉପରୁ ବ୍ୟାନ୍ ହଟାଇ ଦିଆଯାଉ, ଜଣେ ଭଲ କମେଡିଆନଙ୍କୁ ଯାତ୍ରାରେ ଅଭିନୟର ସୁଯୋଗ ଦିଆଯାଉ। ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ଧଳଙ୍କ ସହିତ ବିବାଦକୁ ନେଇ ନରୀଙ୍କ ଉପରେ ବ୍ୟାନ୍ ଲଗାଇଛନ୍ତି ମାଲିକ ସଂଘ।
ପବିତ୍ର ପାତ୍ର, ସଞ୍ଜୀବ ପାଢ଼ୀଙ୍କ ପରେ ପ୍ରମୋଦ ସ୍ୱାଇଁ। ଜଣେ ନୁହେଁ, ତିନି ତିନି ଜଣ ଯାତ୍ରା ମାଲିକଙ୍କ ଗୋଟିଏ ସ୍ୱର। କମେଡିଆନ ନରୀ ପଣ୍ଡାଙ୍କ ଉପରୁ ବ୍ୟାନ୍ ହଟାଇ ଦିଆଯାଉ, ନରୀଙ୍କୁ ଯାତ୍ରାରେ ଅଭିନୟ କରିବାର ସୁଯୋଗ ଦିଆଯାଉ। ଏଥିପାଇଁ ମାଲିକ ସଂଘକୁ ଅନୁରୋଧ କରିଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣି ଯାତ୍ରା ଜଗତରେ ଆଲୋଡ଼ନ ସୃଷ୍ଟି କରିଥିଲେ ନରୀ ପଣ୍ଡା। ନରୀଙ୍କ ଉପରେ ଅନନ୍ତଙ୍କ ଟଙ୍କା ବାକି ଥିବାରୁ ସେ କାଳେ ନରୀଙ୍କୁ ଯାଜପୁର ଢାବାକୁ ଡାକି ମାଡ଼ ମାରିଥିବା ଖୋଦ୍ ନରୀ ବାଲିଚନ୍ଦ୍ରପୁର ଥାନାରେ ଏତଲା ଦେଇଥିଲେ, ଯାହାକୁ ନେଇ ନରୀଙ୍କ ଉପରେ କ୍ଷୁବ୍ଧ ହୋଇଥିଲା ମାଲିକ ସଂଘ। ମାଲିକ ସଂଘକୁ ନ ଜଣାଇ ନରୀ କାହିଁକି ଥାନାର ଦ୍ୱାରସ୍ଥ ହେଲେ ବୋଲି କହି ତାଙ୍କୁ ଯାତ୍ରା ପାର୍ଟିରୁ ବ୍ୟାନ୍ କରାଯାଇଥିଲା। କିନ୍ତୁ ଏବେ ନରୀଙ୍କ ସମର୍ଥନରେ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଅଣ୍ଟା ଭିଡ଼ିବା ପରେ ଏହି ମାମଲା ଏବେ ରୋଚକ ମୋଡ଼ ନେଇଛି।
ମାଲିକଙ୍କୁ ରିକ୍ୱେଷ୍ଟ କରୁଛି, ନରୀ ପଣ୍ଡା ଉପରୁ ବ୍ୟାନ୍ ବି ତୁରନ୍ତ ଉଠିଯାଉ। ମୁଁ ତ ଅବଶ୍ୟ ତାର ଜଣେ ସଦସ୍ୟ, ମୁଁ ବି ତାଙ୍କୁ ଇଏ କରି ନରୀ ପଣ୍ଡା ଉପରୁ ତୁରନ୍ତ ବ୍ୟାନ୍ ହଟୁ। ବ୍ୟାନ୍ ହଟିଲେ ମାନେ ଆମର ଯେ ସଂଘ ପାର୍ଟି ପାଖରେ ସେ ରହିପାରିବେନି। ଯେଉଁ ପ୍ଲାନିଂ ହେଇଥିଲା, ସେ ତ ଅଲଗା ଅନୁଷ୍ଠାନରେ ଚାକିରି କଲେଣି, ଆଉ ବ୍ୟାନ୍ର କିଛି ମତଲବ ବି ନାହିଁ। ଗୋଟେ ବର୍ଷ ବ୍ୟାନ୍, ଗୋଟେ ବର୍ଷ ସେ ଅଲଗା ଅନୁଷ୍ଠାନରେ କାର୍ଯ୍ୟ କଲେଣି।
ନରୀଙ୍କୁ ନିର୍ଯାତନା ମାମଲା ଯାତ୍ରା ଜଗତରେ ସୃଷ୍ଟି କରିଥିଲା ହଇଚଇ। ସ୍ଥିତି ଏମିତି ହୋଇଥିଲା ଯେ କଳାକାର ସଂଘ ଓ ମାଲିକ ସଂଘ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ କଳାକାର ସଂଘ ଫେରାଦ ବି ହୋଇଥିଲା। ନରୀଙ୍କୁ ସମର୍ଥନ କରି ମାଲିକ ସଂଘ ରୋଷର ଶିକାର ହୋଇଥିଲେ କଳାକାର ପ୍ରତାପ ଓ ନମିତା। ସେପଟେ ଚରିତ୍ର ଅଭିନେତା ବାପି ପଣ୍ଡା ଓ ମାଲିକ ପବିତ୍ର ପାତ୍ରଙ୍କ ମଧ୍ୟରେ କଥା କଟାକଟି ଚରମ ସୀମାକୁ ଛୁଇଁଥିଲା। ନିର୍ଯାତନା ଅଭିଯୋଗକୁ 3 ମାସ ପରେ ପୋଲିସ ଠାରୁ ନ୍ୟାୟ ନ ମିଳିବାରୁ ନରୀ ପଣ୍ଡା ଶେଷରେ ନୂଆ ଯାତ୍ରା ପାର୍ଟି ଓଙ୍କାର ଗଣନାଟ୍ୟରେ କାମ କରିବାକୁ ଚୁକ୍ତିବଦ୍ଧ ହୋଇଥିଲେ। ଆସନ୍ତୁ ଶୁଣିବା କିଛିଦିନ ପୂର୍ବରୁ ତାଙ୍କ ଉପରେ ଲାଗିଥିବା ବ୍ୟାନ୍ ନେଇ କ'ଣ କହିଥିଲେ ନରୀ।
ସମସ୍ତଙ୍କର ମାଲିକମାନଙ୍କର ନିଷ୍ପତ୍ତି, କ'ଣ ମୁଁ ଭୁଲ କରିଛି କି ନାଣ୍ଡୁବାବୁଙ୍କର କ'ଣ ଭୁଲ କରିଛି କି କାହାର କ'ଣ କ୍ଷତି କରିଛି, ମୁଁ ତ ସବୁବେଳେ ପ୍ରସ୍ତୁତ ଅଛି ଆଲୋଚନା କରିବା ପାଇଁ। ତେଣୁ ଆମେ ଯାତ୍ରା କରୁଥିଲୁ, ରାତିରେ ଯାତ୍ରା କରି ଦିନରେ ଖାଇ ପିଇକି ଶାନ୍ତିରେ ଶୋଉଥିଲୁ। ଯାତ୍ରା ଏମିତି ହେଲା, ଯାତ୍ରା ସେମିତି ହେଲା, ଯାତ୍ରା ଏମିତି ହେଲା, ସେମିତି ହେଲା, ଏତେ ପ୍ରକାର ଏପର୍ଯ୍ୟନ୍ତ ଚାଲିଛି। କେବେ ସମାଧାନ ହେବ? ମୁଁ ଖାଲି ଠାକୁରଙ୍କୁ ଡାକୁଛି, ପ୍ରଭୁ ସତ୍ୟର ପରିପ୍ରକାଶ ହେବ, ଏଇଟା ସମାଧାନ ଯେତେ ଶୀଘ୍ର ହେଇଯାଉ।
ନରୀଙ୍କ ଉପରୁ ବ୍ୟାନ୍ ହଟାଇବା ନେଇ ଯାତ୍ରା ମାଲିକମାନେ ଏକ ସ୍ୱରରେ କଥା କହିବା ଏକ ସକାରାତ୍ମକ ସନ୍ଦେଶ ଦେଇଛି। କିନ୍ତୁ ଅନ୍ୟପଟେ ଅନନ୍ତଙ୍କୁ ନେଇ ମାଲିକ ସଂଘ କୌଣସି ପ୍ରତିକ୍ରିୟା ରଖୁନଥିବାରୁ ଏହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିଛି। ବାଲେଶ୍ୱରରୁ ପ୍ରସେନଜିତ ଦାସ ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରରେ ଲାଗି ରହିଥିବା ନର୍ଦ୍ଦମା ସମସ୍ୟାର ସମାଧାନ ହେଉନି। ସାମାନ୍ୟ ବର୍ଷା ହେଲେ ସହରବାସୀ ଭୋଗୁଛନ୍ତି ଜଳବନ୍ଦୀ ସ୍ଥିତି। ବର୍ତ୍ତମାନ ମୌସୁମୀ ଆରମ୍ଭ ହୋଇଯାଇଥିବା ବେଳେ ଏବେ ଚିନ୍ତାରେ ପଡ଼ିଛନ୍ତି ସହରବାସୀ, କାରଣ କିଛି ଘଣ୍ଟାର ଲଗାଣ ବର୍ଷାରେ ବର୍ଷା ଏବଂ ନର୍ଦ୍ଦମା ପାଣି ରାସ୍ତାରେ ଲହଡ଼ି ମାରୁଛି। ସେପଟେ ବିଏମ୍ସି କମିଶନରଙ୍କ ସହିତ ବହୁ ଅଧିକାରୀମାନେ ବିଭିନ୍ନ ସ୍ଥାନ ବୁଲି ସ୍ଥିତି ପରଖିଛନ୍ତି। କିଭଳି ଜଳବନ୍ଦୀ ସମସ୍ୟା ହେବନି ସେ ନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି କମିଶନର।
ବ୍ରହ୍ମପୁର ସହରବାସୀଙ୍କୁ ଘାରିଛି ବର୍ଷା ଡର, କାରଣ ମୌସୁମୀ ଆସିବାକୁ ଥିବାବେଳେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ସାମାନ୍ୟ ବର୍ଷା ହେଲେ ସହରର ବହୁ ତଳିଆ ଅଞ୍ଚଳରେ ନର୍ଦ୍ଦମା ପାଣି ଲହଡ଼ି ମାରିବା ସହିତ ଘରେ ଘରେ ବି ପାଣି ପଶୁଛି। ବର୍ତ୍ତମାନ ବର୍ଷା ଦିନ ଆସିଥିବା ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ସହରବାସୀ। ନାଳଗୁଡ଼ିକରୁ ମାଟି ବାହାର କରାଯାଇନଥିବା ଯୋଗୁଁ ଲଗାଣ ବର୍ଷା ହେଲେ ନର୍ଦ୍ଦମାର ପାଣି ବାହାରକୁ ଆସିବା ସହିତ ଘରେ ପଶୁଛି। ବର୍ଷା ଆରମ୍ଭ ହେବା ପୂର୍ବରୁ ନାଳଗୁଡ଼ିକୁ ସଠିକ୍ ଭାବେ ସଫେଇ କରିବା ପାଇଁ ସହରବାସୀ ଦାବି କରିଛନ୍ତି। ଏହା ସହିତ ବର୍ଷା ହେଲେ କିଭଳି ଖୁବ୍ ଶୀଘ୍ର ନର୍ଦ୍ଦମା ତଥା ବର୍ଷା ଜଳ ନିଷ୍କାସନ ହୋଇପାରିବ ସେ ନେଇ ମଧ୍ୟ ବିଏମ୍ସି ବ୍ୟବସ୍ଥା କରିବା ଆବଶ୍ୟକ ବୋଲି କହିଛନ୍ତି।
ଡର ତ ଲାଗୁଛି, କାରଣ ଗତ ଥର ବର୍ଷା ହେଇଥିଲା, ଘରେ ପାଣି ପଶି ଯାଇଥିଲା। ଆଉ ଏବେ ବର୍ଷା ହେବାରୁ ମାନେ ପାଣି ଉଠି ଯାଉଛି, ଆଉ ପାଣି ସହିତ ନାଳରେ ଯୋଉ ଜନ୍ତୁ ଯାକ ରହୁଥିଲେ, ସାପ, ବେଙ୍ଗକୁ ଇଏ କରି ସାପ ବି ପଳେଇ ଆସୁଛି।
ଡ୍ରେନରେ, ରୋଡ ଉପରେ ଡ୍ରେନରେ ପାଣି ଘର ଭିତରେ ପଶି ଯାଇଥିଲା, ବୁଝିଲେ। ପ୍ରଶାସନ ତ ଯାହା କିଛି କାମ କରିକି ବର୍ତ୍ତମାନ ଟିକେ ସଫା ଅଛି, କିନ୍ତୁ ଟିକେ ବର୍ଷା ହେଲେ ମଧ୍ୟ ଆମକୁ ଡର ଲାଗୁଛି, ବୁଝିଲେ। କାଳେ ଡ୍ରେନ୍ ପାଣି ଆଉଥରେ ଉଠିଯିବ, କୋଉଠି ଆଉଥରେ ସେ ଡ୍ରେନ୍ ଲାଗିଯାଇଥିବ, ଚାରିଆଡ଼େ ନଜର ରଖିବାକୁ ପଡୁଛି, ବୁଝିଲେ। ତେଣୁକରି ଏବେ ଦିନ ବେଳେ ବର୍ଷା ହେଲେ ଗୋଟେ ପ୍ରକାର, ରାତିରେ ଯଦି ଶୋଇଥିବୁ ବର୍ଷା ହେଇଗଲା ମିନ୍ସ ତ ଛାଡ଼, ଘରେ ବନ୍ୟା ହେଇଯାଉଛି।
ସେପଟେ ବର୍ଷା ଦିନକୁ ଦୃଷ୍ଟିରେ ରଖି ବିଏମ୍ସିର କମିଶନରଙ୍କ ସହ ବହୁ ଅଧିକାରୀ ସହରର ବିଭିନ୍ନ ସ୍ଥାନ ବୁଲିଛନ୍ତି। ସହରର ଆମ୍ବପୁଆ, ଖୋଡ଼ାସିଂ, ଗଜପତି ନଗର, ଫାଷ୍ଟ ଗେଟ୍ ସହିତ ବିଭିନ୍ନ ଜଳବନ୍ଦୀ ସ୍ଥାନ ପରିଦର୍ଶନ କରିଥିଲେ କମିଶନର। ସହରର ବିଭିନ୍ନ ସ୍ଥାନ ବୁଲିବା ପରେ ସହରର ଛୋଟ ଛୋଟ ନାଳକୁ ସଂଯୋଗ କରିଥିବା ବାହାନା ଓ ସାପୁଆ ନାଳକୁ ମଧ୍ୟ ଦେଖିବାକୁ ଯାଇଥିଲେ କମିଶନର ଓ ଅଧିକାରୀମାନେ। ବାହାନା ନାଳ ଓ ସାପୁଆ ନାଳକୁ ସଫେଇ କରିବା ସହିତ ଅନାବନା ଗଛକୁ ବାହାର କରିବା ସହ ନର୍ଦ୍ଦମା ପାଣି କିଭଳି ସୁରୁଖୁରୁରେ ନିଷ୍କାସନ ହୋଇପାରିବ ସେ ନେଇ କାମ ଆରମ୍ଭ କରିବାକୁ ବିଭାଗୀୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଲଗାଣ ବର୍ଷା ହେଲେ କିଭଳି ଖୁବ୍ ଶୀଘ୍ର ପାଣିକୁ ନିଷ୍କାସନ କରାଯିବ ସେ ନେଇ ଅଧିକରୁ ଅଧିକ ପମ୍ପକୁ ବ୍ୟବହାର କରାଯିବ। ଚଳିତ ବର୍ଷ କିଭଳି ସହରବାସୀ ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ନ ହେବେ ସେ ନେଇ ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ବିଏମ୍ସି କମିଶନର।
ରୋଲାଣ୍ଡ ଆଡଜେସେଣ୍ଟରେ ଗୋଟେ ଯୋଉଠି ଫ୍ଲୋଟିଂ ୱିଡ୍ସ ଯୋଉଠି କଲେକ୍ଟ ହେଇଛି, ସେଠି ଭିଜିଟ୍ କଲୁ ଆଉ ତାକୁ ବି କାଢ଼ିବାକୁ ଯୋଉ ପରବର୍ତ୍ତୀ ସମୟରେ ମିଟିଂ ହେଇଥିଲା, ସେଥିରେ ଡ୍ରେନେଜକୁ ଡାଇରେକ୍ସନ ଦିଆଯାଇଛି। ଗୋଟେ ଏନ୍ଏଚ୍ରେ ଡ୍ରେନ୍ ଅଛି ଯୋଉଠି ଚୋକିଂ ଭଳିଆ ହେଉଛି, ଯାହାକୁ ନେଇକି ପାଣି ରୋଡ ଉପରେ ପଶି ଯାଉଛି। ସେଠି କୋର କଟିଂ ପାଇଁ ଡାଇରେକ୍ସନ ଦିଆଯାଇଛି ଯାହା କନସର୍ନ ଜେଇଙ୍କୁ, ସେଟା 7 ଦିନ ଭିତରେ ସେ କମ୍ପ୍ଲାଏ କରିବେ। ଇରିଗେସନ ଅଫିସ ସାମ୍ନାରେ ଯୋଉ ୱାଟର ଲଗିଂଟା ହେଉଛି, ସେଠି ଗୋଟେ ସେସ୍ପୁଲ ଗାଡ଼ିର ଷ୍ଟେସନିଂ ହେବ ଯେବେ ବି ବର୍ଷା ହେବ, ସୋ that 3000 କେଏଲଡିର ତାର କ୍ୟାପାସିଟି ଅଛି। ତ ଯେତେକା ବି ସେଠି ୱାଟର ଲଗିଂ ହେଉଛି, ଅଣ୍ଟା ପର୍ଯ୍ୟନ୍ତ ୱାଟର ଲଗିଂ ହେଉଛି ଯେତେକା ମୁଁ ଶୁଣିଛି, ତ ତାକୁ ଆମେ ସାଙ୍ଗେ ସାଙ୍ଗେ ସେସ୍ପୁଲ ଗାଡ଼ିରେ ଭର୍ତ୍ତି କରିକି ସୋ that ସେ ଜାଗାଟା ଟିକେ ଫାଙ୍କା ରହିବ, ମାନେ ମ୍ୟାକ୍ସିମମ୍ ଆମେ ଡ୍ୟାମେଜଟାକୁ କଭର କରିପାରିବୁ।
ବ୍ରହ୍ମପୁର ସହରରେ ଦୀର୍ଘ ବର୍ଷ ଧରି ନର୍ଦ୍ଦମା ସମସ୍ୟା ଲାଗି ରହିଥିବା ବେଳେ ବର୍ଷା ଦିନ ପୂର୍ବରୁ ବିଏମ୍ସି ଆକ୍ଟିଭ ମୋଡ୍ରେ ଆସି ସମସ୍ତ ପ୍ରକାରର ପଦକ୍ଷେପ ନେଉଛି। ତେବେ ଏହି ପଦକ୍ଷେପ ସହରକୁ ଜଳବନ୍ଦୀ ସମସ୍ୟାରୁ ଲୋକଙ୍କୁ ରକ୍ଷା କରିବାରେ କେତେ ସହାୟକ ହେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଇରାନର ପରମାଣୁ ଆଡ୍ଡାକୁ ଧ୍ୱଂସ କରିଛୁ ବୋଲି ଟ୍ରମ୍ପ କହିଥିଲେ। ଇରାନର ଯେଉଁ ପରମାଣୁ ଠିକଣା ଅଛି, ସେଥିରେ ଆମେରିକାର B-2 ବମ୍ବରରୁ GBU-57 bunker buster missile ପଡ଼ିଥିଲା ଇରାନର ତିନିଟି ପରମାଣୁ ଠିକଣା ଉପରେ। ତେବେ ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ମିଳିଛି ତା ଅନୁସାରେ ମାଟି ତଳେ ରହିଥିବା ଇରାନର ପରମାଣୁ ଅସ୍ତ୍ରାଗାରର ସୁଡ଼ଙ୍ଗ ଫାଟକ ବନ୍ଦ କରିଦିଆଯାଇଥିଲା, ଯାହାଫଳରେ ଅଧିକ ଗଭୀରତାକୁ ଆମେରିକାର କୌଣସି ଆକ୍ରମଣ କ୍ଷତି ପହଞ୍ଚାଇ ପାରିନାହିଁ। ଅର୍ଥାତ୍ ସୂଚନା ମିଳୁଛି କି ଏବେ ବି ଇରାନର ମାଟି ତଳେ ପରମାଣୁ ଠିକଣା ପୂର୍ବ ପରି ରହିଛି। ବାସ୍ କିଛି ମାସର ଉଦ୍ୟମରେ ଇରାନ ପରମାଣୁ ବୋମା ତିଆରି କରିପାରିବ। ଯେଉଁପରି ଭାବରେ B-2 ବମ୍ବରରୁ ସିଧାସଳଖ ବ୍ଲାଷ୍ଟ କରାଯାଇଥିଲା, ତିନିଟି ପରମାଣୁ ଆଡ୍ଡାକୁ ଟାର୍ଗେଟ କରାଯାଇଥିଲା, ଏବଂ ଆମେରିକା ସେ ସମୟରେ ଦୃଢ଼ ସ୍ୱରରେ ଦାବି ବି କରିଥିଲା କି ଇରାନର ପରମାଣୁ ଅସ୍ତ୍ରାଗାରକୁ, ପରମାଣୁ କେନ୍ଦ୍ରକୁ ସେମାନେ ନଷ୍ଟ କରିଛନ୍ତି, ସେମାନେ କ୍ଷତି ପହଞ୍ଚେଇଛନ୍ତି। କାହିଁକିନା B-2 bomber ଏମିତି ଗୋଟେ ଅସ୍ତ୍ର ଥିଲା ଯେଉଁଥିରେ 280 ଫୁଟ ତଳକୁ ଯାଇ ବଙ୍କର ବଷ୍ଟର ବୋମା ପକାଯାଇ ସେଇ ଆଣବିକ କେନ୍ଦ୍ରକୁ ସେମାନେ ନଷ୍ଟ କରିଥିବା ନେଇ ଦାବି କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି କି ଏବେ ବି ସୁରକ୍ଷିତ ଅଛି ସେଇ ପରମାଣୁ ଆଡ୍ଡା ଗୁଡ଼ିକ ଏବଂ ସେଥିରେ ଯେଉଁପରି ଭାବରେ ଷ୍ଟକ୍ ଅଛି କିମ୍ବା ସେମାନଙ୍କ ପାଖରେ ଯେମିତି କୌଣସି ପ୍ରକାର କ୍ଷତି ହୋଇନାହିଁ, ସେଇ ପରମାଣୁ ଅସ୍ତ୍ରାଗାର କିମ୍ବା ପରମାଣୁ ବୋମା ତିଆରି କରିବା କେନ୍ଦ୍ର କୌଣସି କ୍ଷତିଗ୍ରସ୍ତ ହୋଇନାହିଁ। ସେଥିପାଇଁ ସେମାନେ ଯଦି ଚାହିଁବେ, ମାନେ ଇରାନ ଯଦି ଚାହିଁବ, ମାତ୍ର କିଛି ମାସ ଭିତରେ ପରମାଣୁ ବୋମା ତିଆରି କରିଦେଇ ପାରିବ। ସହଯୋଗୀ ଅଶ୍ୱିନୀ ଅଛନ୍ତି ଆମ ସହ ଫୋନ୍ ଲାଇନରେ। ଅଶ୍ୱିନୀ, ଟିକେ ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ଆମେରିକା ଦାବି କଲା କି ଇରାନର ତିନିଟି ଆଡ୍ଡାକୁ ଆମେ ନଷ୍ଟ କରିଦେଇଛୁ, କ୍ଷତି ପହଞ୍ଚେଇଛୁ ବଙ୍କର ବଷ୍ଟର ବୋମା ସାହାଯ୍ୟରେ, B-2 bomber ସାହାଯ୍ୟରେ। ବର୍ତ୍ତମାନ ଇରାନ କହୁଛି ଆମର ଠିକଣା ସୁରକ୍ଷିତ ଅଛି। ତା ମାନେ ଆମେରିକାର ଯେଉଁପରି ଭାବରେ ଥିଲା କାର୍ଯ୍ୟପନ୍ଥା ତାକୁ ଇରାନ ମାନୁନାହିଁ ଏବଂ ଯଦି ପରବର୍ତ୍ତୀ ସମୟରେ ଇରାନ ଚାହିଁବ ପରମାଣୁ ବୋମା ପୁଣି ଥରେ ତିଆରି କରିପାରିବ।
ଯାହା ବର୍ତ୍ତମାନ ଖବର ଆସୁଛି, ଏହା ଅତ୍ୟନ୍ତ ଚିନ୍ତାଜନକ ଏବଂ ସବୁଠାରୁ ଯଦି ଆମେ ଦେଖିବା ଯେ ମଧ୍ୟପ୍ରାଚ୍ୟରେ ଏକ ଯୁଦ୍ଧ ସ୍ଥିତି ସୃଷ୍ଟି କଲା ପରି ଖବର। ଇରାନ ଯାହା ସୂଚନା ମିଳୁଛି ଯେ ଇରାନ ଉପରେ ଯୋଉ ଆକ୍ରମଣ ହୋଇଥିଲା, ଏହାର ପରମାଣୁ ଠିକଣା ଗୁଡ଼ିକୁ ଯୋଉ ଧ୍ୱଂସ କରିଥିଲା ବୋଲି ଯୋଉ ଆମେରିକା ଦାବି କରୁଛି।
ଦବିଗଲାଣି ଦୟାନଦୀ ବନ୍ଧ। ପିପିଲି କଣ୍ଟିଠାରୁ କଣାସ ଜଙ୍କିଆଗଡ଼ ସାହି ପର୍ଯ୍ୟନ୍ତ 20 କିଲୋମିଟର ନଦୀ ବନ୍ଧରେ ଛୋଟ ବଡ଼ ହୋଇ 100ରୁ ଅଧିକ ଗାତ ଥିବାବେଳେ ଅନେକ ସ୍ଥାନରେ ବନ୍ଧ ମଧ୍ୟ ଫାଟିଗଲାଣି। ସେପଟେ ନଦୀକୂଳିଆ ଅଞ୍ଚଳବାସୀଙ୍କ ଭିତରେ ଭୟ, ଯଦି ଏବେଠାରୁ ମରାମତି ନ କରାଯାଏ ତେବେ ଆଗାମୀ ବନ୍ୟା ଜଳରେ ଦୟାନଦୀ ବନ୍ଧ ଭୁଶୁଡ଼ି ଯାଇପାରେ।
ପିପିଲି, ଡେଲାଙ୍ଗ ଓ କଣାସ ବ୍ଲକ ଦେଇ ଚିଲିକାରେ ମିଶିଥିବା ଦୟା ନଦୀବନ୍ଧ ହେଉଛି ନଦୀକୂଳିଆବାସୀଙ୍କ ରକ୍ଷା କବଚ। ଏବେଠାରୁ ସତର୍କ ନ ହେଲେ ସେଇ ବନ୍ଧ ଆଗାମୀ ବନ୍ୟା ପାଇଁ ଆଣିବ ବିପଦ। ତିନିଟି ବ୍ଲକର ଶତାଧିକ ଗାଁ ହେବ ଜଳମଗ୍ନ। ଏ ଦୃଶ୍ୟ ହେଉଛି କଣାସ ବ୍ଲକ ନାନକେରା ଦୟା ନଦୀ ବନ୍ଧର। ଏହି ବନ୍ଧର ଦୃଶ୍ୟକୁ ଟିକେ ଦେଖନ୍ତୁ। ନଦୀ ବନ୍ଧ ଫାଟି ଆଁ କରିଥିବା ବେଳେ ପ୍ରତ୍ୟେକ ଦିନ ଭିତରକୁ ଦବି ଦବି ଯାଉଛି। ପ୍ରାୟ 500 ମିଟରରୁ ଅଧିକ ଦବିଥିବା ଅନୁମାନ କରାଯାଉଛି। ସେହିପରି କଣାସ ତୁଳସୀପୁରର ଦୟା ନଦୀବନ୍ଧ ବର୍ଷା ମାଡ଼ ଖାଇ ବିଶାଳ ଗାତ ହୋଇଛି ନଦୀବନ୍ଧରେ। ଏହାକୁ ଦେଖି ଭାଟପଡ଼ା, କାତପଡ଼ା, ତାଳପଡ଼ା ଆଦି ନଦୀକୂଳିଆ ଲୋକେ ଚିନ୍ତାରେ ଅଛନ୍ତି।
ଆମର ଗଡ଼ସିଗଦା ଯାକେ ପୁରା ବନ୍ଧ କମ୍ପ୍ଲିଟ ହେଇଛି। ଆଉ ଏଇଠୁ ତୁଳସୀପୁରରୁ କାତପଡ଼ା ଭିତରେ 1 କିଲୋମିଟର ପୁରା ରାସ୍ତା ନ ହେଇ ଗାଈ ବନ୍ଧରେ ପାଣି ଗଳି ପୁରା ବନ୍ଧ ଆସି ପହଞ୍ଚିଲାଣି।
କେତେ ଏମିତି ବନ୍ଧ ହେଇଛି, ଆଉ ଆମେ ଏତେ ଭାଙ୍ଗିଲେ ଆମ ଘର ଦ୍ୱାର ଯିବା, ଆଉ ଘର ପାଖ ତ ଆଉ ଘର ଦ୍ୱାର ଯିବା। ଆଉ
ନଦୀବନ୍ଧ ତ ଆପଣ ଦେଖୁଛନ୍ତି, ଆଉ ଏଇଭଳିଆ ଅବସ୍ଥା ହେଇଛି। ଆଉ ଏ ଭାଙ୍ଗିବ ଯଦି ଆମେ ରହିବୁ କେମିତି? ତଳିଆ ଅଞ୍ଚଳକୁ ଯିବୁ।
ସେହିପରି ଡେଲାଙ୍ଗ ବ୍ଲକ ନୂଆହାଟ ଗାଁ ମୁଣ୍ଡ ଦୟା ନଦୀବନ୍ଧ ଅନେକ ଥର ଭୁଶୁଡ଼ିଲାଣି। ଏହି ନଦୀବନ୍ଧ ମରାମତି ହେଉଛି, କିନ୍ତୁ ଯାହାକୁ ସେଇଆ। ଏବେ ସେଇ ଦୟାବନ୍ଧ ଭୁଶୁଡ଼ିବା ସହ ପଥର ବନ୍ଧ ଦବିବାରେ ଲାଗିଛି। ଡେଲାଙ୍ଗ ଜଳସମ୍ପଦ ବିଭାଗର ଅଧୀନରେ ଯାଉଥିବା ଏହି ନଦୀବନ୍ଧ ଧୀରେ ଧୀରେ ନଦୀ ଭିତରକୁ ପଶିବାରେ ଲାଗିଛି। କେବଳ ଏତିକି ନୁହେଁ, ବସନ୍ତପୁରର ଅନେକ ସ୍ଥାନରେ ନଦୀବନ୍ଧ ନଟି ଜଙ୍ଗଲରେ ପରିପୂର୍ଣ୍ଣ ଥିବା ବେଳେ ଭିତରେ ବଡ଼ ବଡ଼ ଗାତ ହୋଇ ବନ୍ଧ ନଷ୍ଟ ହେବାକୁ ବସିଛି।
2 ବର୍ଷ 2.5 ବର୍ଷ ହେଲାଣି ବର୍ତ୍ତମାନ ଇଏ ଉପରେ ମାଡ଼ ହେଇକି ସେପଟେ ଗଛଟା ହେଇକି, ତେଣୁ ସେଟା ପର୍ସନାଲିଟି ଗଛ ସରକାର ତାକୁ କାଟି ପାରୁନାହାନ୍ତି। ତେଣୁକରି ସେ ପାଣିଟା ଏପଟେ ଆସିକି ମାଡ଼ ହଉଛି। ମାଡ଼ ହବା ଦ୍ୱାରା ଏଇ ବନ୍ଧଟା ବର୍ତ୍ତମାନ ଅଧେ ଖାଇକି ବର୍ତ୍ତମାନ ତଳକୁ ଦବି ଯାଇଛି 5 ଫୁଟର।
କଣ୍ଟ୍ରାକ୍ଟର ପଇସା ଖାଇକି ଯାଇ କାମ ବାର ଦୁର୍ବଳ ଏଠି କାମଟା ହେଇଛି ଆଜ୍ଞା। ଏ କାମର ଗୋଟା କିଛି ଭଲ କାମ ହେଇନି, ସବୁ ଦବି ଦବି ଯାଉଛି ଏ କାମ। ତାପରେ ପ୍ୟାକିଂ କରି ତାପରେ କ'ଣ ବାଲି ଆଣିକି ପକେଇ ଦେଲା, ସେ ଗ୍ୟାପରେ ପଶିଗଲେ ହବ। ଏଠାରେ ଯେତେ ପଥର ପକେଇଲେ ସେ ଦବିକି ଯାଉଛି।
ତିଗିରିଆ, ବସନ୍ତପୁର, କୁମୁଡାଳ, ବାତଳ, ରେଙ୍ଗଳ, କାଳୁପଡ଼ା, ମୋଟରୀ, ସିଂହ ବ୍ରହ୍ମପୁର, ନିପୁର, ମାଣିତିରି, କଣ୍ଟି ଭଳି ଅନେକ ସ୍ଥାନରେ ଦୟା ନଦୀବନ୍ଧ ପୁରା ଦୁର୍ବଳ ଅବସ୍ଥାରେ ଅଛି।
ଭଲ ତ ନାହିଁ, ଆଗକୁ ତ ସେଠି ଟିକିରିଆ ଠିକି ଗଳିଆ ପଡୁଛି, ବାଲି ଅଖା ସବୁ ବଲା ଦଉଛନ୍ତି, ଆଉ ସେଥିପାଇଁ ତ ସୁରକ୍ଷିତ କରିବ କେମିତି ଗାଁଟାରେ ଆମର ରହିବୁ। ଆଉ
ଡ୍ୟାମେଜ ଠା ଅଛି, ସେ ପାଣି ହେଲେ ସବୁ ନଷ୍ଟ ହେଉଛି। ଗାଁ ଗଣ୍ଡା ବିଭିନ୍ନ ପ୍ରକାର ସବୁ ଆମର ଏଠି ବହୁତ ଗାଁ ଭାସିବ।
ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ କିଛି ଜିଲ୍ଲାରେ ଉପୁଜିଛି ବନ୍ୟା ପରିସ୍ଥିତି। ପିପିଲିରୁ କଣାସ ଦେଇ ପ୍ରବାହିତ ହେଉଥିବା ଦୟାନଦୀ ବନ୍ଧ ଏବେ ଅବସ୍ଥା ଶୋଚନୀୟ। ଦୟାନଦୀ ବନ୍ଧର ଉଭୟ ପାର୍ଶ୍ୱରେ ସୃଷ୍ଟି ହେଇଛି 100ରୁ ଅଧିକ ଗାତ। ଏପଟେ ଜଳସମ୍ପଦ ବିଭାଗର ଅଧିକାରୀମାନେ କାର୍ଯ୍ୟାଳୟରେ ଅନୁପସ୍ଥିତ ରହୁଥିବା ବେଳେ କେବେ ମରାମତି ହବ ଏହି ଦୟାନଦୀ ବନ୍ଧ, ତାହା ଏବେ ଅଞ୍ଚଳବାସୀ ପ୍ରଶ୍ନ କରିଛନ୍ତି। ଆଗାମୀ ଦିନରେ ଯଦି ଦୟାନଦୀରେ ବନ୍ୟା ଜଳ ପ୍ରବାହିତ ହୁଏ, କିଛି ଅଘଟଣ ଘଟିଲେ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି ନଦୀ କୂଳିଆବାସୀ। ପୁରୀ ଡେଲାଙ୍ଗରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାରେ ଏବେ ଚାଲିଛି ରବି ଧାନ ଫସଲ ଅମଳ। କିଛି ଚାଷୀ ଧାନ ଅମଳ କରିସାରିଥିବା ବେଳେ ଆଉ କିଛି ଚାଷୀ ଏବେ ଧାନ ଅମଳ କରୁଛନ୍ତି। କିଛି ଚାଷୀ ଧାନ ଅମଳ କରି ମଣ୍ଡିରେ ମଧ୍ୟ ରଖିଛନ୍ତି। କିନ୍ତୁ ଗତ କିଛି ଦିନର ଲଗାଣ ବର୍ଷା ଏବେ ଚାଷୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ମଣ୍ଡିରୁ ଧାନ ଉଠୁନଥିବାରୁ ଖୋଲା ଆକାଶ ତଳେ ଥିବା କୁଇଣ୍ଟାଲ କୁଇଣ୍ଟାଲ ଧାନ ଏବେ ବର୍ଷାରେ ଓଦା ହୋଇଗଲାଣି। ଚାଷୀ ନିଜେ ପାଲ ଘୋଡ଼ାଇ ଧାନକୁ ସାଇତି ରଖିଛନ୍ତି। ହେଲେ ଏହାପରେ ବି ଧାନ ଓଦା ହୋଇଯାଉଥିବାରୁ କିଭଳି ବିକ୍ରି କରିବେ ତାକୁ ନେଇ ଏବେ ଚିନ୍ତାରେ ଚାଷୀ। ଏହା ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବୋଡେନର ଧାନ ମଣ୍ଡି। ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ଆଉ ଏଭଳି ସମୟରେ ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। ଅମଳ ସମୟରେ ଲଗାଣ ବର୍ଷା ଏବେ ଚାଷୀଙ୍କ ପାଇଁ ଦାଉ ସାଜିଛି। ମଣ୍ଡିରେ ଧାନ ବସ୍ତାକୁ ଘୋଡ଼ାଇ ରଖିବାକୁ ଚାଷୀ ଯେତେ ଚେଷ୍ଟା କଲେ ବି ବର୍ଷା ପାଣି ତଳପଟୁ ପଶିଯାଉଥିବା ଚାଷୀ କହିଛନ୍ତି।
ଆଜ୍ଞା, ଧାନ ବର୍ଷା ହେଇଗଲା ଆଣିକି ରଖିଛୁ ଏଠାନେ କି ବର୍ଷା ହେଇଗଲା କେତେ ଧାନ ଯିବାର ନାଇଁ କି କିଛି ନି, ଚାଷୀ ହଇରାଣ ହଉଛୁ। 15-20 ଦିନ ହେଇଗଲାନ ଆଜ୍ଞା। ଆମେ ଧାନ ଜଲ୍ଦି ଯୋଉ ବୋଲଛୁ ନା, ଆର୍ କିଛି ନାହିଁ। ଆମକେ ମଣ୍ଡି ନେ ଏତ୍କି ରହିବାର ନାଇଁ ନା। ମଣ୍ଡି ନେ ଯଦି ଏମିତି ରହୁଛୁ ବୋଲେ ତ ଘରର କାମ ସେ ଦେଖମୁ କି ମଣ୍ଡିର କାମ ଦେଖମୁ?
ପୁରା ଚାଷୀ ମାନେ ଧାନ ସବୁ ପଡ଼ି ରହିଛେ। ଆଉ ପଚାରିଲେ କହୁଛନ୍ ଯେ ଆମର ଟାର୍ଗେଟ ନେଇ ନା, କେତେବେଳେ କହୁଛନ୍ ମାନେ ଟ୍ରକ୍ ନେଇ ଆସବା, ଟ୍ରକ୍ ନେଇ ପଠାବାର ମିଲବା ବୋଲିକରି। ସେଥିଲାଗି ଅନିୟମିତ କାରଣରୁ ମଝିରେ ନନ୍ଦଗାଁ ମଣ୍ଡିର ଯେ ସେକ୍ରେଟାରୀ ଥିଲେ, ସେ ବି ସସ୍ପେଣ୍ଡ ହେଇଛନ୍। ଆଉ ସରକାର ଏ ବିଷୟରେ ଧ୍ୟାନ ଦେବା କଥା।
ବୋଡେନ ଧାନ ମଣ୍ଡିରେ 31,700 କୁଇଣ୍ଟାଲ ଧାନ ସଂଗ୍ରହ ପାଇଁ ଟାର୍ଗେଟ ଅଛି। ଉଠାଣ ହୋଇଛି 23,332 କୁଇଣ୍ଟାଲ। ଆହୁରି 8,368 କୁଇଣ୍ଟାଲ ଅର୍ଥାତ୍ ପ୍ରାୟ 17,000 ବସ୍ତା ଧାନ ଉଠିବାକୁ ବାକି ଅଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଧାନ ମଣ୍ଡି ବନ୍ଦ ହେବା ନେଇ ଯୋଗାଣ ବିଭାଗ କହୁଥିବା ବେଳେ ଏତେ କମ୍ ସମୟରେ କିଭଳି ଚାଷୀଙ୍କ ଧାନ ଉଠିବ ତାକୁ ନେଇ ଚିନ୍ତାରେ। ସେପଟେ ମିଲ୍ ମାଲିକ କଟନୀ ଛଟନୀ କରୁଥିବା ମଧ୍ୟ ଚାଷୀ ଅଭିଯୋଗ କରିଛନ୍ତି।
ଏମାନେ ତ ପେନ୍ ବର୍ଷା ଦିନ ତ ଆଜ୍ଞା ଧାନ କେ ତ ରଖିଦେଇଛନ୍ ନା, ତ ଏଇଟା ହେଇছে ନା ଆଜ୍ଞା। ଏନେ 20 ତାରିଖ ଦିନ ଆମେ ଧାନ ପକେଇଛୁଁ, ଧାନ ଶୁଖା ଧାନ ଏନେ ଭିଜି ଯାଉଛି ଭାଇ। କଟିଂ କରିବେ ଆଜ୍ଞା, 5 କେଜିଟା 6 କେଜି ବୋଲି କରିବି କହିବେ।
କେବଳ ଏହି ଧାନ ମଣ୍ଡି ନୁହେଁ, ଜିଲ୍ଲାର ଅଧିକାଂଶ ମଣ୍ଡିରେ ଏହିଭଳି ସମସ୍ୟା ଲାଗି ରହିଛି। ଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ସେପଟେ ଗାଡ଼ି ସମସ୍ୟା ଯୋଗୁଁ ଧାନ ଉଠି ପାରୁନଥିବା ଅଧିକାରୀ କହିଛନ୍ତି।
ଅସୁବିଧା ବେଲେ ଆଜ୍ଞା, 12 ଦିନ ହେଲା ଧାନ ଆନିଛେଁ, ଗାଡ଼ି ଘୋଡ଼ା ହେବାର୍ ନେଇ କି ଯିବାର୍ ନେଇ, କାମ ଧାମ ମୋର୍ ନେଇ ନା କାଁ ଏନେ ଜଗିଥିବି ମନେ। କହିଲେ ତ ବୋଲଛନ୍ ଯେ ନାଇଁ, ଆଖି ଉଡ଼ବାଟା ମାନେ ଯାଉଛେ, ଆର୍ ତେ ହେଟା ସରିଲା ପରେ ତମରଟା ଲାଗ୍ବା ବୋଲଛନ୍।
ପ୍ରୋବ୍ଲେମ୍ ହେଉଛି ସାର୍।
କେତେ ଦିନ ହେଲା ପ୍ରୋବ୍ଲେମ୍?
ଗାଡ଼ି ସାର୍ ଆମର 18-19 ତାରିଖରୁ ଗୋଟେ ଗୋଟେ ଦୁଇ ଦୁଇଟା ଲଗାଉଛନ୍, ଚାଷୀ ହଇରାଣ ହଉଛନ୍ ଆଜ୍ଞା।
ଟାର୍ଗେଟ କେତେ କେତେ ଉଠଲାନ?
ଟାର୍ଗେଟ 31,000 ସାର୍।
କେତେ ଉଠଲାନ?
ଆମର 24,525।
ଏବେ କେତେ ହଜାର ଖଣ୍ଡେ ବ୍ୟାଗ?
6,000 କୁଇଣ୍ଟାଲ ଖଣ୍ଡେ ଅଛି ସାର୍।
କେତେ ବ୍ୟାଗ କରାହବ?
17,000 ପକେଟ ଖଣ୍ଡେ ହବ।
କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଖରିଫ ଧାନ ଚାଷ ପାଇଁ ପ୍ରକ୍ରିୟା ଆରମ୍ଭ ହେବା କଥା। ହେଲେ ବର୍ତ୍ତମାନ ସୁଦ୍ଧା ରବି ଧାନ ବିକ୍ରି ହୋଇପାରି ନଥିବାରୁ କେବେ ଖରିଫ ଧାନ ଚାଷ ଆରମ୍ଭ ହେବ ତାକୁ ନେଇ ଏବେ ଚିନ୍ତାରେ ଚାଷୀ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।